ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ କଣ୍ଟାବାଞ୍ଜିର ବିଜୟ ପୁତ୍ର ବିଜେପିର ଲକ୍ଷ୍ମଣ ବାଗ ହୋଇଛନ୍ତି ବାଜିକର। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ଦେଲା ସଫଳତା। ରାଜନୀତି 2024 ଇଲେକ୍ସନରେ ଲକ୍ଷ୍ମଣ ବାଗ ହେଉଛନ୍ତି ଏକ ଚର୍ଚ୍ଚିତ ଚେହେରା। ଏକ ସାଧାରଣ ପରିବାରରୁ ଆସି ଦୁଇଥର ପରାଜୟର ସ୍ୱାଦ ଚାଖିବା ସତ୍ତ୍ୱେ ମନୋବଳ ଭାଙ୍ଗି ନଥିଲା ଲକ୍ଷ୍ମଣ ବାଗଙ୍କର। କଣ୍ଟାବାଞ୍ଜିରୁ ବିଧାନସଭା ପ୍ରାର୍ଥୀ ହିସାବରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ଓଡ଼ିଶା ରାଜନୀତିରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବଲାଙ୍ଗୀର ଗସ୍ତର ନିର୍ବାଚନ ପ୍ରଚାର କରୁଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଲକ୍ଷ୍ମଣ ବାଗ ହେଉଛନ୍ତି ଗୋଟେ ଶେର। ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ ଲକ୍ଷ୍ମଣ ବାଗଙ୍କୁ ଜିତାଇବା ପାଇଁ ଜନସାଧାରଣଙ୍କୁ ସେ ଜନସଭାରେ ଅନୁରୋଧ କରିଥିଲେ। ଆଉ ଏଇ କଥା ଲକ୍ଷ୍ମଣ ବାଗଙ୍କ ମନୋବଳ ବଢ଼ାଇଥିଲା। ଲକ୍ଷ୍ମଣ ବାଗ କଠିନ ପରିଶ୍ରମ କରି ଆଜି କଣ୍ଟାବାଞ୍ଜିରୁ ବିଧାନସଭାର ପ୍ରାର୍ଥୀ ହିସାବରେ ବିଜେପିରୁ ଜୟଯୁକ୍ତ ହୋଇଛନ୍ତି। Bureau report, News 16 Odia ଖବର।